Feeling good.
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଏଇ ଯେଉଁଗୁଡ଼ା ଲାଗିଛି, ଆପଣମାନେ ଭାବୁଥିବେ ଯେ ମୁଁ ସକାଳୁ ଉଠିଛି ବୋଲି ଲେଞ୍ଜେରା ଲାଗିଛି। ଲେଞ୍ଜେରା ନୁହଁ, ଏଗୁଡ଼ା ହେଉଛି ସବୁ ଡି ଟେନ୍ର ସେ ଯେଉଁ ପାର୍ଟିକଲ୍ସ ଗୁଡ଼ା, ସେଗୁଡ଼ା ରହିଯାଇଛି। ମୁଁ ମୁହଁ ବଢ଼ିଆ ସେ ପୋଛିଲି, ତଥାପି କିଛି କିଛିଟା ରହିଯାଇଛି। ଆଉ ହଉ, ତ ଏହା ହେଉଛି ଟୋଟାଲ ଉପରେ କଥା। ତ ଆଜି ହେଉଛି ସୋନାଲ ଭାଇଙ୍କ ବାହାଘର, ସେକେଣ୍ଡ ବାହାଘର। ନାଇଁ ନାଇଁ, ସେମିତି କିଛି ନୁହଁ, ସୋନାଲ ଭାଇଙ୍କ ଶଳାର ବାହାଘର। ତ ତାଙ୍କ ପାଇଁ ମୁଁ କାଲି ଯାଇଥିଲି ଗିଫ୍ଟ ଆଣିବାକୁ, ଆପଣମାନେ ଦେଖିଛନ୍ତି। ତ ଆଜି ମୁଁ ଯାଉଛି ତାଙ୍କ ବାହାଘରକୁ। ବାକି ତା ପୂର୍ବରୁ ମୁଁ କାଲି ଯାଇଥିଲି, ଦାଢ଼ି ଫାଢ଼ି ସବୁ ସାଇଜ୍ କରିକି ଆଇଛି। ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ କେମିତି କରିଛି, କାହିଁକି କଲି, କ'ଣ କଲି, ସେ ତ ପଛରେ କଥା ହେବା। କିନ୍ତୁ ଏସବୁ ହେଇଛି। ଆଉ ତାପରେ କଥା ହେଉଛି ଯେ ଆଜି ହେଇଛି, ଆପଣମାନେ ଷ୍ଟାର୍ଟିଂରେ ହିଁ ଦେଖିଥିବେ, କେଉଁ ଷ୍ଟାର୍ଟିଂରେ, ଆମର ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ବଡ଼ ରିଭିଲ୍, ସେଭ୍ ଦ ଡେଟ୍। ତ ଫାଇନାଲି ମୋ ଏନଗେଜମେଣ୍ଟ ଡେଟ୍ ଆସିସାରିଛି, ଯେଉଁଟାକି ହେଉଛି 20/4/2026। ତ କ'ଣ କେମିତି ହେଉଛି, କ'ଣ ନାହିଁ, କ'ଣ କ'ଣ କ'ଣ, ସେଇଟା ସବୁ ଆପଣ ଦେଖିବେ। ବାକି ଅବିକା ମୁଁ ଆଜିର ଭିଡ଼ିଓରେ ସ୍ପେଶାଲ୍ ଅଛି ଯେ ଡେଟ୍ ରିଭିଲ୍, ମଣି ଟିକେ ଶୂନ୍ୟକୁ ଦେଖିବାକୁ ଜମା ବି ଭୁଲିବେନି। ଅବିକା ଚାଲନ୍ତୁ ଯିବା, ଟିକେ ଚୁଟି ଫୁଟି କଟାକଟି କରିଦେଇଥିଲି ଯେଉଁ କାଲି, ସେ କ୍ଲିପ୍ଟା ଦେଖିକି ତାପରେ ଆମେ ଯିବା ସୋନାଲ ଭାଇ ବାହାଘରକୁ, ସେକେଣ୍ଡ ବାହାଘରକୁ ନୁହଁ, ତାଙ୍କ ଶଳାଙ୍କ ବାହାଘରକୁ। ତ ଚାଲନ୍ତୁ ଯିବା, ଟୋଟାଲ ଉପରେ ଘୋଘା କରିବା। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ବହୁତ ସାରା ଜିନିଷ ଆପଣଙ୍କ ପାଇଁ ଆଗକୁ ଅଛି। ଫଟାକ ଫଟାକ କିନା ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ। 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଆମେ ଅଛୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1 ଲାଖ ସବସ୍କ୍ରାଇବର କରିଦିଅନ୍ତୁ। ଏଇଭଳିଆ କିଛି ଅଛି ଆମର କଟିଂଟା, ଆମେ ଟିକେ ଫିଟିଂ ହେଇକି ପଳେଇ ଆସିବା। ଏଇଭଳିଆ କିଛି ଅଛି, ଦେଖ ଦେଖନ୍ତୁ, ଏଇଟା ଏଇଭଳିଆ ଅଛି, ଏଇଟା ଏଇଭଳିଆ ଅଛି। ଦେଖିବା କ'ଣ ଭଲ ହେଲା, ଏଠି କେହି ନାହାନ୍ତି, ଆରାମସେ ବସିକି ଆମର ଆଜି ଭିଡ଼ିଓଟା ହେବ। ଆଉ ଟୋଟାଲ୍ ଆଜି କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଆରାମସେ ଦେଖେଇ ପାରିବି। ଆଉ ତ ଆମ ଲାଇଟ୍ ଫାଇଟ୍ ଲାଗି ପୁରା ରେଡ଼ି ହେଇଗଲା। ବାକି କ'ଣ କ'ଣ କଟା ହେବ, କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲ୍ ତ ଆଜି କଟା ହେବ, ଫାଇନାଲ୍ କଟା ହେବ ଆଜି। ଆଉ ତ ଫାଇନାଲି ମୋର ଯେଉଁ ଏଇଟା ଲମ୍ବା ଲମ୍ବା ଜୁଲଫେ ଭଳିଆ ଥିଲା ଦାଢ଼ି, ମୁଁ ବହୁତ କଷ୍ଟରେ ଭାଇଙ୍କ ସାଙ୍ଗେ କଥା ହେଉଛି ଯେ ଭାଇ ଟିକେ କାଟିବ, ଦେଖି ଦେଖି କାଟିବ। ଭାଇ ତ ପୁରା ଟୋଟାଲ୍ କଇଁଚି ବୁଲେଇ ଦେଲେ। ଓଫ ଓଫ, ଏଥିରେ ଜୀବନ ନାହିଁ, କିନ୍ତୁ ଭାଇ କଷ୍ଟଟା ମୋତେ ହେଉଛି। ଓଫ, କଟିଗଲା, ଗଲା ଗଲା ଗଲା, ସେତିକି ଥାଉ, ସେତିକି ଥାଉ ଭାଇ। ଓହୋ, ସେଇଠି ଭାଇ ଚାରିଥର କାଟିଦେବ। ଓଫ, ସରିଗଲା ସବୁ, ସରିଗଲା ସବୁ, ସରିଗଲା। ଓଫ, ଓ ହୋ ହୋ ହୋ, କାଟିଲା ରେ ଭାଇ, କାଟିଦେଲେ। କାଟି ଦେଇକି ଅବିକା ଗୁଲ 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 କରିସାରିଲେଣି। ଗୁଲ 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 କରିସାରିଲା ପରେ, ଆରେ ହେଇ, ଏ ଯେଉଁ ପଛରେ ତାରକ ମେହତା ଚାଲିଛି, ଇଏ ତ ମୋତେ ସାଙ୍ଗେ ସାଙ୍ଗେ କପିରାଇଟ୍ ଦେଇଦେବ। ୱାଓ, ପବନା କେତେ ସୁନ୍ଦର ରେକର୍ଡ଼ କରିଛି, ଆପଣମାନେ ଦେଖିପାରୁଥିବେ। ପଛ ତାରକ ମେହତା ମୋତେ ସାଙ୍ଗେ ସାଙ୍ଗେ କପି ଦେତା, କପିରାଇଟ୍ ଦେତା। ମାନେ ଏମିତିଆ କପିରାଇଟ୍ ଦେବ ଯେ ମୋ ଚ୍ୟାନେଲ୍ ଉପରେ ଏଥିରେ ଷ୍ଟ୍ରାଇକ୍ ପକାଇଦେବ। ତ ଆକୁ ଅବିକା ଜଲ୍ଦି ଜଲ୍ଦି ତାରକ ମେହତାକୁ ଆମର ଗାୟବ କର୍ତ୍ତା। ଆପଣମାନେ ଦେଖିଲା ବେଳକୁ ମେ ବି ଗାୟବ ହେଇଯାଇଥିବ। ତ ଭାଇ ପୁରା ସାଇଜ୍ରେ ସାଇଜ୍ରେ ପୁରା ବାରିକ ବାରିକ କିରି, ମୋର ପୁରା ବାରିକ ବାରିକ କିରି ଭଣ୍ଡାରୀରେ ମୁଁ କାଟି ଦେଉଛି ବାରିକ ବାରିକ କିରି। ଏଠି ଆପଣମାନେ ଦେଖିପାରୁଥିବେ କିଛି ଏଇଭଳିଆ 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 ଆମର କଟିଂ ଚାଲିଛି। ତ ଫାଇନାଲି ଏଇଭଳିଆ କଟିଂ କରିସାରିଲା ପରେ ରାତିରେ ଅଛି ସୋନାଲ ଭାଇଙ୍କର ବାହାଘର, ମାନେ ସୋନାଲ ଭାଇଙ୍କର ନୁହଁ, ସୋନାଲ ଭାଇଙ୍କର ତାଙ୍କର ବାହାଘର। ଏବେ ମୁଁ ଫାଇନାଲ୍ ଆଉଟପୁଟ୍ ଦେଖାଉଛି କେମିତି ହେଲା। ଏଇଭଳିଆ ଲୁକ୍ ଅଛି। ଆପଣମାନେ ଭାବୁଥିବେ ଯେ କ'ଣ କାଟିଲା, ଆପଣମାନେ ଭାବୁଥିବେ ଯେ ମୁଁ ଏତେ ସମୟ ବସି କ'ଣ କାଟିଲି, କାଟିଛି କ'ଣ କାଟିଛି, ସେଇଟା ମୁଁ ଘରକୁ ଯାଇ ଗାଧେଇ ସାରିଲା ପରେ ଯେତେବେଳେ ଦାଢ଼ି ଗୁଡ଼ା ପୁଣି ଷ୍ଟ୍ରେଟ୍ରୁ ଜାକି ହେଇଯିବ, ସେତେବେଳେ ମୁଁ ବୁଝିପାରିବେ, ଆପଣମାନେ ବୁଝିପାରିବେ ଯେ କ'ଣ କାଟିଛି। କିନ୍ତୁ ଏଇଭଳିଆ କିଛି ଲୁକ୍ଟା ରହିଲା, ଯେଉଁଟା ଆଗରୁ ଥିଲା ଏଇଭଳିଆ ହିଁ ଅଛି। ଅବିକା ଜଷ୍ଟ ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ ଆସିଲା ପରେ ଚୁଟିଟାକୁ, ଯେଉଁ ଦାଢ଼ିଟାକୁ ସେଟ୍ କଲି, ମାନେ ଦାଢ଼ି ଆଉ ଏତିକି ଅଛି, ଏତିକି।
ଦେଖିପାରୁଛନ୍ତି, ଆଉ ନାହିଁ ଦାଢ଼ି, ଜଷ୍ଟ ଟିକେ। ମାନେ ମନଟା ଏତେ ଦୁଃଖ ହେଉଛି, ଏତେ ଗୁରା ଥିଲା, ଏତେ ଗୁରା ଥିଲା, ଆଉ କିଛି ନାହିଁ, ସରିଗଲା। ମାନେ ଆଗରୁ ଏମିତି ଧଇଲା ବେଳକୁ ଗୋଟେ ଗ୍ରିପ୍ ହେଉଥିଲା, ମାନେ ପୁରା ଏଯାଏଁ ଗୋଟେ ଗ୍ରିପ୍ ହେଉଥିଲା। କାଟିବାକୁ ପଡ଼ିଲା, ଫଙ୍କସନ୍ ଅଛି। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ମୁଁ ଚାଲିଲି ପଖାଳ ବାଡ଼େଇବାକୁ।
10 years later.
ତ ଭାଇମାନେ, ଜଷ୍ଟ ଆମର ସୁଟିଂ ସାରିକି ଆମେ ସବୁ ଆସିକି ପହଞ୍ଚି ଗଲୁ ଆମର ସୋନାଲ ଭାଇଙ୍କର ବାହାଘରରେ।
ସୋନାଲ ଭାଇଙ୍କ ବାହାଘର?
ସୋନାଲ ଭାଇଙ୍କର ସେକେଣ୍ଡ ବାହାଘର।
ହଁ।
ଥମ୍ବନେଲ୍ ପଡ଼ିବ ବା, ସୋନାଲ ଭାଇଙ୍କ ସେକେଣ୍ଡ ବାହାଘର କଥା। ବାକି ଦେଖେଇଲୁ, ମାନେ ସେଇ ଜିନିଷଟା ଦେଖା, ମାନେ ମୁଁ ଆଜି ବି ଲେଖିବାକୁ ଭୁଲିଗଲି, ଆଜି ବି ମୁଁ ଲେଖିବାକୁ ଭୁଲିଗଲି, ମାନେ ମୁଁ ଜେନୁଇନଲି ଲେଖିବାକୁ ଭୁଲି ଯାଇଛି।
ଆଜି ବି ଲେଖା ହେଇନି।
ମୁଁ ଯାଉଛି ଗୋଟେ କାହାକୁ ପେନ୍ ମାଗି ତାଙ୍କଠାରୁ ଲେଖିବି, ନହେଲେ ସବୁବେଳେ ନ ଲେଖିଲେ ଗୋଟେ କଥାଟା ଅଖାଡ଼ୁଆ ହେଉଛି। ଆରେ ସେଟା ଦେଖାନି, ଦେଖାନି, କ'ଣ କହୁଛୁ?
ବାପା ଲୋ, ଆରସିବି ମାରୁଛି ଲୋ।
ଏଇଆ ହେଉଛି କଥା। ଆଉ ବାକି ବିରାଟ କୋହଲି ଆରି ଭଳିଆ କେତେ ଟଙ୍କା ଯାଏ ଛୁଆ କରିକି ଏମିତି ପକେଇ ଦେଇଛି, ଯେଉଁମାନେ ଆରସିବି ଜିତିଲା ମାନେ ଖାଲି ଡେଉଁଛନ୍ତି। ଏଇଆ ହେଉଛି କଥା। ଡିସକ୍ଲେମର, ଆରସିବି ଜିତିବି ନାହିଁ, ମ୍ୟାଚ୍ ଖେଳୁଛି ଅବିକା, ଜିତିଲା ପରେ ସେ ଯାହା କହିବେ। ଫାଇନାଲି ଆମେ ଆସି ଭେନ୍ୟୁରେ ପହଞ୍ଚିଗଲୁ। ସଜାସଜି ତ ବଢ଼ିଆ ହେଇଛି, କିନ୍ତୁ ସୋନାଲି ଦେଖାଯାଉନାହାନ୍ତି, ଏଇଠି କେଉଁଠି ଥିବେ। ଆଉ ବାପା ଲୋ, ଆଙ୍କରି ବାହାଘର ହେଉଛି ଲୋ, ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଲୋ। ଏଇ ପ୍ଲେନ୍ ଏମିତି ଲେଖା ରହିବାକୁ କହୁଥିଲା। ଆଉ ବ୍ୟୁଟିଫୁଲ୍, ୱା ବ୍ୟୁଟିଫୁଲ୍, ହ୍ୱାଇଟ୍ ଥିମ୍ରେ ବଢ଼ିଆ ହେଇଛି, ଫାଙ୍କା ଦେଖାଯାଉଛି। ଆସ ତ ସବୁ ଅନେଇଲ, ଗୋଟେ ଫଟୋ ମାର ତ। ଏଇଠି ଲାଇଟ୍ ଭଲ ହେଇଲାନି, ଏଇଠି ଭଲ ଆସିବ। ଆସ ଏଇଠି ଉଠିବା। ଆରେ ଅନଉନ, ଆସ। ଲାଇଟ୍ କ'ଣ କାଳିଆ କାଳିଆ ଦେଖାଯାଉଛି। ଚାଲ। ତ ଆମ ଭାଇଙ୍କୁ ଦେଖା କରି, ଭାଇଙ୍କୁ ହାଲକେଇକିନା ଗିଫ୍ଟଟା ବଢ଼େଇ ଦେଇ ଆମେ ସିଧା ଫଟୋ ଉଠେଇ ସାରି ଯେ ଭାଇ, ତମେ ଯଦି ଭିଡ଼ିଓଟା ଦେଖୁଛ ତ ମନେ ରଖିଥିବ ଯେ ମୋର ଗିଫ୍ଟଟା ମୁଁ ନାଁ ଅବିକା ଆମେ ଆଇଲୁ ଏପଟକୁ। ଆଉ ଏଟା ବଡ଼ ଜାଗାଟା ତ ନା, ବଡ଼ ଜାଗା ନୁହଁ, ଆଗ ପଛ ସବୁ ବି ଭଲ ଦେଖାଯାଉଛି। ମାନେ ଏଇଟା ହେଇଥିଲା ଫ୍ରୁଟ୍ କେକ୍, ମାନେ ଫ୍ରୁଟ୍ କେକ୍ ପେଷ୍ଟ୍ରି କି କ'ଣ ଭାଇ, ଏକ୍ସିଲେଣ୍ଟ। ଏଇଟା ଯେଉଁ ଲାଗିଥିଲା ଏଇଟା ବି ଏକ୍ସିଲେଣ୍ଟ। କିଛି ପ୍ରମୋସନ୍ ନୁହଁ, କିଛି ନୁହଁ, କେଉଁଠି ନମ୍ବର ଦିଆହେଇନି, କିଛି ନାହିଁ, ତେଣୁ ପ୍ରମୋସନ୍ର ଚାନ୍ସେସ୍ ନାହିଁ। କିନ୍ତୁ ଭାଇ ଯାହା ବି ଆଇଟମ୍ ହେଇଥିଲା ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ମାନେ ଏଇ ଯେଉଁ କେକ୍ର ଆଇଟମ୍ଟା, ମାନେ ଏଇଟା ଏତେ ଭଲ ଲାଗିବ ବୋଲି ମାନେ ମୁଁ ଟୋଟାଲ୍ ଭାବି ବି ନଥିଲି। ମୁଁ କହିଲି କ'ଣ ଗୋଟେ ଛେନା ଫେନା ହେଇକି ହେଇଥିବ, କିନ୍ତୁ ଭାଇ ସେ ଯେଉଁ ଟେଷ୍ଟ, ଏ କ୍ଲିଅର୍ ସୁପ୍ ଯେଉଁ ଟେଷ୍ଟ, ମଟର ପାଣି ଭାଇ ହେଇଥିଲା, ପୁରୀ ଫେମସ୍ ମଟର ପାଣି ଆପଣମାନେ ଦେଖିପାରୁଥିବେ। ତାପରେ ଚାଉମିନ, ପାସ୍ତା ସବୁ ମାନେ ଯାଚ୍ଛା, red sauce pasta, white sauce pasta, ମାନେ ଅଲଗା ଟାଇପ୍ର। ଏଠି ଫ୍ରେଶ୍ ଫ୍ରୁଟ୍ସ ଥିଲା, ମାନେ ଆପଣ ଯେଉଁ ବି ଫ୍ରୁଟ୍ କମ୍ବିନେସନ୍ କରି ନେଇପାରିବେ। ଏପଟେ ଅଛି ଆମର ପନିର, ଏପଟରେ ଅଛି ଆମର କ୍ରିସ୍ପି କର୍ନ, ତା ସାଇଡ଼୍ରେ ଅଛି ସ୍ପ୍ରିଙ୍ଗ ରୋଲ୍, ଭାଇ ଟେଷ୍ଟି ହେଇଥିଲା। ତା ସହିତ ଅଛି ମସରୁମ୍ ଚପ୍ସ, ଆପଣମାନେ ଦେଖିପାରୁଥିବେ। ତାପରେ ଅଣ୍ଡା ଚପ୍ ବା ଏଗ୍ କଟଲେଟ୍, ଏଗ୍ ସ୍କଚ୍। ଏପଟରେ ଅଛି ତନ୍ଦୁରୀ ଚିକେନ୍, ନର୍ମାଲ ତନ୍ଦୁରୀ ଚିକେନ୍, ଏଇଟା ହେଉଛି ଟିକେ ସ୍ପାଇସି ତନ୍ଦୁରୀ ଚିକେନ୍। ତାପରେ ଏଠି ଅଛି ମାଛ ତାୱା ଫ୍ରାଏ, ଭାଇ ଏଇଟା ଚାଙ୍ଗା ଲାଗୁଥିଲା, ଚାଙ୍ଗା ମାଛ ତାୱା ଫ୍ରାଏଟା ବି ଚାଙ୍ଗା। ଆଉ ଚୁଙ୍ଗୁଡ଼ିଟା ଭାରି ବଢ଼ିଆ ଥିଲା, ଖାଲି କୋଟିଂଟା ଟିକେ ସିନା ଉପରେ ଥିଲା, କିନ୍ତୁ ଏଇଟା ହ୍ୱାଇଟ୍ ସସ୍ ପାସ୍ତାଟା, ରେଡ଼୍ ସସ୍ ପାସ୍ତାଟା ବି ଚାଙ୍ଗା ଲାଗୁଛି।
ସରିଗଲାଣି।
କିନ୍ତୁ ହ୍ୱାଇଟ୍ ସସ୍ ପାସ୍ତାଟା ଆଉ ଟିକେ ଭଲ ଲାଗିବ, ସିଓର ଆଉ ଟିକେ ଭଲ ଲାଗିବ ହ୍ୱାଇଟ୍ଟା। ତ ଆମେ ଏବେ ଷ୍ଟାର୍ଟରଟା ଖାଉଛୁ। ମୁଁ ଆହୁରି ଦୁଇଟା ତିନିଟା ଆଇଟମ୍ ଆଣିନି ଭାଇ, ଷ୍ଟାର୍ଟରଟା ଚାଙ୍ଗା ଲାଗୁଛି, ମୁଁ ଚାଙ୍ଗା ଲାଗୁଛି। କେମିତି ଲାଗୁଛି? କେଉଁ ଜିନିଷଟା ସବୁଠୁ ବେଷ୍ଟ ଲାଗୁଛି? ମୋତେ ବି ସେଇଟା ବଢ଼ିଆ ଲାଗୁଛି। ବାକି ଏଗ୍ ସ୍କଚ୍ ଫେସ୍କଚ୍ ଖାଇନି। ଏ ଯେଉଁ କ'ଣ ଏଇଟା?
ये जो गरीब है ना, ये अपनी
ଏ ସାଲା अपनी आदत से ଗରିବ। ମୁଁ ଜାଣିପାରୁନି। ଏଇ ଯେଉଁ ପ୍ରନ୍ ସେଇ ପ୍ରନ୍ଟା ବଢ଼ିଆ ଲାଗୁଛି, ଆଉ ସ୍ପ୍ରିଙ୍ଗ ରୋଲ୍ଟା ବି ବଢ଼ିଆ ଲାଗୁଛି। ସବୁ ଜିନିଷ ତ ବଢ଼ିଆ ଲାଗୁଛି। ଆଉ ଆମେ ଟିକେ ଖାଇବାରେ କଣ୍ଟିନ୍ୟୁ କରିଦେଉଛୁ। ଷ୍ଟାର୍ଟର ସବୁ ଏତେ ଭଲ ଥିଲା ଯେ ମେନ୍ କୋର୍ସ ପାଖକୁ ଯିବାକୁ ଇଚ୍ଛା ବି ନଥିଲା, କିନ୍ତୁ ମେନ୍ କୋର୍ସ ଏତେ ଭଲ ଥିଲା ଯେ ନ ଖାଇକି ରହି ବି ହେଲାନି। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଭାତ, ଡାଲି, ଖଟା, କ୍ଷୀରି, ନାନ୍, ନର୍ମାଲ ରୁଟି, ଏଠି ପୋଟଳ କୁରୁମା, ଏଠି ହେଲା ପନିର ବଟର ମସଲା। ତାପରେ ଏପଟରେ ଅଛି ନର୍ମାଲ ଚକୁଳି। ତା ସାଇଡ଼ରେ ଦେଖିପାରୁଥିବେ, ଓ ପୁଅ, ମଟନଟା କ'ଣ ଦେଖାଯାଉଛି ଆପଣ ଦେଖନ୍ତୁ। ତାପର ସାଇଡ଼ରେ ଅଛି ଚିକେନ୍ ଚିକେନ୍ ବିରିୟାନୀ ଭାଇ, the best item ଆପଣମାନେ ଦେଖିପାରୁଥିବେ। ତା ସାଇଡ଼୍ରେ ଅଛି ମାଛ ତରକାରୀ, ତା ସାଇଡ଼୍ରେ ଅଛି ଦାବ ଚିଙ୍ଗଡ଼ି। ଭାଇ, ଦାବ ଚିଙ୍ଗଡ଼ିଟା ଆପଣ ଦୁଇଟା ଦାବି ଦେବେ। ଓ ଦେଖିପାରୁଥିବେ, ଦାବ ଚିଙ୍ଗୁଡ଼ି ଏଠି ବାହାର କରାହେଇ ଥୁଆ ହେଇଛି। ବାକି ମଟନ୍ ରୋଗନ ଜୁସ୍, ଖାଲି ଜୁସ୍, ମୁଁ ତ ଖାଇବିନି, ସେଥିପାଇଁ ଆପଣଙ୍କୁ ଭାରି ପୁରା ବାରିକିରି କହୁଛି। ତାପରେ ଅଛି ଆମର ଛେନା କ୍ଷୀରି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଅଛି ଜିଲାପି, ଆପଣମାନେ ଦେଖିପାରୁଥିବେ, ଦ ବେଷ୍ଟ ଓଜି ଆଇଟମ୍। ତା ସହିତ ଅଛି ବେକ୍ଡ ରସଗୋଲ୍ଲା। ତ ଏଇଟା ହେଉଛି ମୋ ପ୍ଲେଟ୍। ଯେହେତୁ ମୁଁ ତ ଖାଇବିନି ମଟନ୍, ଆପଣ ଜାଣିଛନ୍ତି। ତ ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ ପ୍ରନ୍। ଭାଇ, ଟେଷ୍ଟ ଅଲଗା ଲେଭେଲର ହେଇଛି, ବହୁତ ସୁନ୍ଦର ହେଇଛି ଟେଷ୍ଟ ସବୁ ଆଇଟମ୍ର। ବାକି ଶୀତନ ଆସୁଛି, ଆପଣଙ୍କୁ କହିବ କ'ଣ ତାପରେ କେମିତି ଲାଗୁଛି। ମୋତେ ତ ଭାଇ ବଢ଼ିଆ ଲାଗୁଛି। ତ ଇଏ ଅଲଗା ଗୋଟେ ପ୍ଲେଟ୍ ଆଣିଲା, କିନ୍ତୁ ଆମେ ସମସ୍ତେ ଟିକେ ଟିକେ ବିରିୟାନୀ ଆଣିଛୁ, କାରଣ ବିରିୟାନୀଟା ମଷ୍ଟ। ଟିକେ ସେ ମଟନ୍ର ଟେଣ୍ଡରନେସ୍ଟା ଦେଖେଇଲୁ। ଓହୋ, ପୁରା ମାନେ କଷ ପିସ୍ଟା ହେଇଛି, ଦେଖିପାରୁଛନ୍ତି? ଓହୋ, ମହୁ ମହୁ ପିସ୍, ମହୁ ପିସ୍। ବାସୁଦେବ ଭାଇ ୱାର୍ଡ଼ରେ ମହୁ ପିସ୍। ଓହୋ, ପେଟ କାଟିବରେ।
ଛାଡ଼ି ଦେଇଛ ବୋଲି ମୁଁ କଣ କରିବି?
ହୁଁ, ଓହ, ଚୁଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ତ ପୁରା ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବା। ଯେ ଦାଢ଼ି ତ ମୋର ଛୋଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦାଢ଼ି ଆକ୍ଚୁଆଲି ଥିଲା, ଦେଖନ୍ତୁ, ଏଇଟା ଯେଉଁ ମୁଁ ଏମିତି କରୁଛି, ଏମିତି ହେଇକି ଦାଢ଼ି ଥିଲା ଏଇ ଯାଏଁ, ଏବେ ପୁରା କମିକି ଖାଲି ଆଉ ଏତିକି ରହିଲା। ନିଦ ପ୍ରବଳ ଜୋରେ ମାଇଲାଣି, କାରଣ ଦିନ ସାରା ମୁଁ କେବଳ ଯାଇକି ସୋନାଲାଇ, ଆପଣମାନେ ସିନା ଭିଡ଼ିଓରେ ଦେଖିଲେ ଯେ ମୁଁ କେବଳ ଗଲି, ଚୁଟି କାଟିଦେଲି, ତାପରେ ସୋନାଲାଇ ବାହାଘରକୁ ଯାଇ ଖାଇଦେଇକି ପଳେଇଲି। ନା, ତା ଭିତରେ ବହୁତ କିଛି ବହୁତ କିଛି ଷ୍ଟ୍ରଗଲ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିନି, କାରଣ ଷ୍ଟ୍ରଗଲ୍ ଭିତରେ ଭିଡ଼ିଓ କରିବାକୁ ମାନେ ମନେ ହିଁ ରହୁନି। ତାପରେ କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଖାଇବା ସେ କରିଥିଲେ ଭାଇ, ସବୁ ବଢ଼ିଆ ଲାଗୁଥିଲା। କେଉଁ କ୍ୟାଟରିଂ, କ'ଣ, କେମିତି, କାହିଁକି, କେଉଁଠି, ମୁଁ କିଛି ଜାଣିନାହିଁ। ମୁଁ ତାଙ୍କୁ ପଚାରିକି ବୁଝିବି, ଆଉ ହୁଏତ ଏଇ କ୍ୟାଟରିଂ ବାଲାକୁ ହିଁ ମୁଁ ମୋ ନେକ୍ସଟ ଫଙ୍କସନ୍ରେ ସବୁ ଦେବି। ଭାଇ, ଚାଙ୍ଗା କରିଥିଲେ, ଚାଙ୍ଗା କରିଥିଲେ। କେଉଁ ଗୋଟାଏ ଆଇଟମ୍ ତମେ ବାରି ପାରିବନି, କେଉଁ ଗୋଟାଏ ଆଇଟମ୍ ତମେ ବାରି ପାରିବନି। ସେମିତି ବାରିବାକୁ ଚାହିଁଲେ ମୁଁ ଖାଲି ପନିରଟା ଟିକେ ବାରିବି, ଚିଲି ପନିର। ଆଉ ମାଛ ବି ଠିକ୍ ଥିଲା। ଖାଲି ଚୁଙ୍ଗୁଡ଼ିର ସେ ଯେଉଁ ଗୋଟେ ଫ୍ରାଏ କରିଥିଲେ, ସେ ଚୁଙ୍ଗୁଡ଼ିର ଉପରେ କୋଟିଂଟା ଟିକେ ମୋଟା ଦେଇଥିଲେ। ଏଇ ଦୁଇ ତିନିଟା ଜିନିଷ ଆକୁ ଛାଡ଼ିଦେଲେ, ଦାବ ଚିଙ୍ଗଡ଼ି ଗୋଟେ କରିଥିଲେ। ଆଉ ଓହୋ, ସେ ଦାବ ଚିଙ୍ଗଡ଼ି କ'ଣ ଲାଗିଲା! ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଦାବ ଚିଙ୍ଗୁଡ଼ି କେବେ କେଉଁଠି ଖାଇନଥିଲି, କେଉଁ ବାହାଘରିଆ ଖାଇନଥିଲି। ମାନେ ସେମିତି ଦାବ ଚିଙ୍ଗୁଡ଼ି ତ ବହୁତ ଜାଗାରେ ଖାଇଛି, କିନ୍ତୁ ବାହାଘରିଆରେ ଦାବ ଚିଙ୍ଗୁଡ଼ି ଖାଇନଥିଲି। କ'ଣ ଲାଗିଲା ମ, ଅସମ। ଆଉ ମଟନଟା ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ମୁଁ ଜାଣିଛି କି ମଟନଟା ଭଲ ହିଁ ଲାଗୁଥିବ, କାରଣ ମଟନଟା ଭାରି ସୁନ୍ଦର ଦେଖାଯାଉଥିଲା। ଏ ତ ରାତି 1 ବାଜିଲାଣି, 12:56 ଭାଇ, 12:56 ରାତି ହେଲାଣି। ମୁଁ ସେୟା ଭାବୁଛି, ମୋତେ ଏତେ ନିଦ କାହିଁ ଲାଗୁଛି। ତ କଥା ହେଉଛି, ଏ ଭିଡ଼ିଓ ବି ଏଡ଼ିଟ୍ କରିବି, ଏଡ଼ିଟ୍ କରି ଶୋଇବି। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ସେ ଯେଉଁ ଏନ୍ଥୁଜିଆଜମ୍ଟା ଆସିବନି ଯେ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ। ବହୁତ ଲୋକ ସବସ୍କ୍ରାଇବ୍ କଲେଣି, ଆପଣମାନେ ବି କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି ମାନେ ଅବଭିୟସଲି ଆପଣମାନେ କରିଦେଇଥିବେ। ବାଇଚାନ୍ସ କରିନାହାନ୍ତି, ଆଉ ଥରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ଅଲ୍କୁ ସେଟ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ, ସବୁ ଡିଟେଲ୍ସ ପାଇବେ। ତାପରେ ମେନ୍ ଜିନିଷ ହେଲା ଆମର ଏନଗେଜମେଣ୍ଟ। ଏନଗେଜମେଣ୍ଟ ପବିତ୍ର ଅକ୍ଷୟ ତୃତୀୟା ଦିନ ଆମର ଏନଗେଜମେଣ୍ଟ ହେଉଛି, କାରଣ ଯେହେତୁ ମାନେ ଅକ୍ଷୟ ତୃତୀୟା ଅଛି, ତାଠାରୁ ଭଲ ମୁହୂର୍ତ୍ତ ତ ଆମକୁ ମିଳିବ ନାହିଁ। ମୁଁ ବହୁତ ବଡ଼ ଫୁଡି, ଆପଣମାନେ ଜାଣିଥିବେ। ମୁଁ ବହୁତ କିଛି ଆଇଟମ୍ କରିପାରିଥାନ୍ତି, କିନ୍ତୁ ଯେହେତୁ ଅକ୍ଷୟ ତୃତୀୟା ଭଳିଆ ମାନେ ଏତେ ପବିତ୍ର ଦିନ ଆମ ଆଗରେ ଅଛି, ଆଉ ମୋ ଲାଇଫ୍ର ଗୋଟେ କିଛି ଭଲ ଷ୍ଟାର୍ଟ ହେବାକୁ ଯାଉଛି, ମାନେ କ'ଣ ଲାଇଫ୍ର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମ ଜ୍ୟୋତିଷ ଠାରୁ ନେଇକି ନନା ପର୍ଯ୍ୟନ୍ତ, ଆମ ଫ୍ୟାମିଲି ନନା, ଆମର ତାଙ୍କ ଫ୍ୟାମିଲି ନନା, ସମସ୍ତେ ଏଇ କଥା ହିଁ କହିଲେ ଯେ this is the one and only best date to get engaged. ତ ୟାଠାରୁ ଭଲ ଡେଟ୍ ଆଉ କିଛି ନାହିଁ।
ତ ଆମେ ସେଇ ଅନୁସାରେ ତ 20/4/2026 ଜେନା ବାବୁଙ୍କ ହିଷ୍ଟ୍ରିର ଗୋଟେ ଚାପ୍ଟର ଯେଉଁଟାକି ଏନଗ୍ରେଭଡ ହେଇଗଲା ୱିଥ୍ ନନ୍ ଇରେଜେବଲ୍ ଇଙ୍କ, 20/4/2026। ତ ଫାଇନାଲି ଆମର ଏନଗେଜମେଣ୍ଟ ହେଉଛି। ଏନଗେଜମେଣ୍ଟ ଦିନ ହିଁ ରାତିରୁ ହିଁ ଆପଣମାନଙ୍କୁ ଫେସ୍ ରିଭିଲ୍ ହେଇଯିବ, ଆପଣମାନେ ସମସ୍ତେ ଦେଖିପାରିବେ କିଏ କ'ଣ। ବହୁତ ଲୋକ ଫେସ୍ ରିଭିଲ୍କୁ ନେଇକି ଏତେ ଏକ୍ସାଇଟେଡ୍, ମାନେ 99% ଲୋକ ଏକ୍ସାଇଟେଡ୍ ଯେ ଜେନା ବାବୁଙ୍କ ଫ୍ୟୁଚର ସ୍ତ୍ରୀ କିଏ। ତ ବହୁତ ହି ଭଲ ଲାଗିଲା ଭାଇମାନଙ୍କର ସପୋର୍ଟ। ଆଉ କେତେଟା ଲୋକ ଆଡ଼ୁ ସାଡ଼ୁ ବି କମେଣ୍ଟ। ଦେଖନ୍ତୁ, 99% ଲୋକ ଯଦି ସପୋର୍ଟ କରୁଛନ୍ତି ଆଉ 1% ଲୋକ ତୁମକୁ ଯଦି ସପୋର୍ଟ ନ କରୁଛନ୍ତି, ତାହେଲେ ସେଇଟା ବେଟର୍। ଆଉ 100% ସପୋର୍ଟ ହେଲେ ଭାଇ କେତେବେଳେ ସେ ସପୋର୍ଟଟା ବଦଳିଯିବ କିଛି କହିହେବନି। ତେଣୁ ଏ ଯେଉଁ 1% ଲୋକ ରହିଲେ, ମାନେ ସେମାନେ ଆଉଟ୍ ଅଫ୍ ଆଙ୍ଗର ସେମାନେ ମାନେ କମେଣ୍ଟ କରୁଛନ୍ତି ଏମିତି ଖରାପ ଖରାପ, ଆଉଟ୍ ଅଫ୍ ଆଙ୍ଗର। କାରଣ ସେମାନେ ବି କେଉଁଠି ନା କେଉଁଠି ତାଙ୍କ ମନରେ ଇଚ୍ଛା ଥିଲା କି ଆମେ ବି ଏମିତି ଟିକେ କରିବୁ, ଆମ ସ୍ତ୍ରୀର ଫେସ୍ ରିଭିଲ୍ ହେବନି, କିଛି ଦିନ ପରେ କରିବୁ, ଲୋକ କ୍ୟୁରିୟସ୍ ହେବେ, ଇଏ ହେବେ, ସିଏ ହେବେ। ତାଙ୍କର ବି ସେମିତି ଗୋଟେ ଇଚ୍ଛା ଥିଲା, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ତ ସିଏ ଯେମିତି ଦେଖୁଛନ୍ତି କି ସେମାନେ କରିପାରିଲେନି ଆଉ ସେ ଜିନିଷଟା ମୁଁ କରୁଛି, ତ ତାଙ୍କୁ ସେଇଟା ରାଗ ଚୁଟୁଛି, ସେମାନେ ଏମିତି ଗୋଟେ ହେଉଛନ୍ତି। ଆଉ ବାକି ମୋର ଫେସ୍ ରିଭିଲ୍ କରିବାରେ କିଛି ବି ମାନେ ଅସୁବିଧା ନାହିଁ କି କିଛି କଣ୍ଟେଣ୍ଟ ପାଇଁ ମୁଁ କରୁନି, ସେମିତି କିଛି ବି ନାହିଁ। ମୋ ଘର ପ୍ରତିଷ୍ଠା ଯେବେ ହେଇଥିଲା, ମୋର ଘର ପ୍ରତିଷ୍ଠା ହବାର 3 ମାସ ପରେ ମୁଁ ଭିଡ଼ିଓ ପକେଇଥିଲି କି ଫାଇନାଲି ମୋ ଘର ପ୍ରତିଷ୍ଠା ହେଇଗଲା। ତ ସେଥିପାଇଁ ମାନେ ମୋତେ ଭାଇ ଏସବୁ ଜିନିଷକୁ ଭାରି ଡର। ଆଉ ମୋତେ ମାନେ ଏଇଟା ହୁଏ ବି, ବହୁତ ହେଇଛି, ହେଲା କି। ତ ସେଥିପାଇଁ ମୁଁ ଆଗତରିଆ ମାନେ ମୋ ଲାଇଫ୍ର ଏଡ଼େ ବଡ଼ ଡିସିସନ୍ ମୁଁ ଆଗତରିଆ ରିଭିଲ୍ କରିବାକୁ ଚାହୁଁନଥିଲି, କାରଣ ବହୁତ ବର୍ଷର ଏଇଟା ଜିନିଷ, ମୁଁ ସେ ବିଷୟରେ କହିବିନି, ଆଗକୁ କହିବି। ତେଣୁ ମୁଁ ଯଦି ଏତେ ଦିନ ହେବ ରିଭିଲ୍ କରିନି, ତ ଏଇ ଗୋଟେ ଦୁଇ ଦିନରେ କେମିତି ରିଭିଲ୍ କରିଦେବି? ତ ଗୋଟେ ଭଲ ଡେଟ୍, ଗୋଟେ ଭଲ ମୁହୂର୍ତ୍ତ, ଗୋଟେ ଭଲ ସ୍ଥାନ, କାଳ, ପାତ୍ର ଦେଖିକି ରିଭିଲ୍ ହେବ, ଯେଉଁଟାକି ହେଉଛି 20/4/2026। ତ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ କି ମୋ ଡେଲିକା ଭ୍ୟୁଅର୍ ଆଉ ଯେଉଁମାନେ ମୋତେ ଡେଲି କମେଣ୍ଟ କରନ୍ତି, ସମସ୍ତଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ମେ ବି ଆଜି ନୁହଁ, କାଲି ନୁହଁ, କିନ୍ତୁ ଆଗକୁ ବହୁତ ହି ଭଲ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ରାତି ହେଲାଣି 1:10, ତା ଭିତରେ ମୁଁ ଏଡ଼ିଟ୍ କରିବି, ପୁଣି ଶୋଇବି। Life of a blogger is literally not easy ଆଜ୍ଞା। ଆପଣମାନେ ଯେଉଁଟା ଦେଖୁଛନ୍ତି 15 ମିନିଟ୍ର ଭିଡ଼ିଓ, ଏ 15 ମିନିଟ୍ର ଭିଡ଼ିଓ ହେବା ପାଇଁ ଗୋଟେ ଦିନ ଲାଗିଯାଉଛି ଆଉ ଏଡ଼ିଟ୍ ହେବା ପାଇଁ ରାତି ଲାଗିଯାଉଛି। ସକାଳକୁ ଶୋଇକି ଉଠିଲେ ପୁଣି ବହେ କାମ। ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯାଇ ଦେଖୁଛନ୍ତି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ନିଦ ଏତେ ଜୋର ଲାଗିଲାଣି, ମୁଁ କହିପାରୁନି ନିଦ କେତେ ଜୋର ଲାଗିଲାଣି। କେତେ ଏଡ଼ିଟ୍ କରିକି ଶୋଇବି ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।